ହ୍ୟାଲୋ, ନମସ୍କାର, welcome to my channel. ଆଜି ମୁଁ ମୋମୋର ଚଟଣି ବନେଇଛି। ତ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା। ମୁଁ ପାଣି ଗରମ କରିଦେଇଛି, ତା ଦେହରେ ମୁଁ ଲଙ୍କା ଦେଇଛି, ଶୁଖିଲା ଲଙ୍କା ଦେଇଛି। ଶୁଖିଲା ଲଙ୍କା ମୁଁ ଯେତିକି ରାଗ ଖାଏ ସେତିକି ହିଁ ଦେଇଛି, ଦେଖନ୍ତୁ। ତ ଆଉ ମୁଁ 3ଟା ଟମାଟର ଏମିତି ଫାଳ ଫାଳ କାଟିକି ମୁଁ ତାକୁ ଦେଇ ମାନେ ସିଝେଇବା ପାଇଁ ଥୋଇ ଦେଇଛି। ତ ତାକୁ ଆମେ 3-4 ମିନିଟ୍ ପାଇଁ ତାକୁ ଏମିତି ସିଝେଇବା ପାଇଁ ଦେଇଦେବା। ଯେମିତି ସିଝି ମାନେ ଯେମିତି ଜାଣିବା ଯେ ଉପରେ ଯେମିତି ଆମ ଟମାଟର ଉପରେ ତାର ଉପର କଭରଟା ଯେଉଁ ଅଛି, ସେଇଟା ଯେମିତି ପୁରା ନରମ ହେଇଯାଇଥିବ, ସେମିତି ଟାଇପ୍ର ଆମେ ସିଝେଇବା। ତ ଦେଖନ୍ତୁ, ମୁଁ ତାକୁ ପୁରା ଭଲସେ ସିଝେଇ ଦେଇଛି। ତ ତାକୁ ମୁଁ ଏମିତି କାଢ଼ି ଦେଇଛି, ଉପର ଚର୍ମଟା କାଢ଼ିକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ ପାଇଁ ରଖିଦେଲି। ଦେନ୍ ମୁଁ ପ୍ୟାନ୍ ବସେଇଲି, ତା ଦେହରେ ତେଲ ଦେଇଦେଇଛି, ଅଳ୍ପ ଟିକେ ତେଲ, ଅଳ୍ପ ଟିକେ ତେଲ। ତାପରେ ମୁଁ ଛୋଟ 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 ଛୋଟକୁ ରସୁଣଟାକୁ ଛୋଟ ଛୋଟ କାଟିକି ତାକୁ ଦେଇଦେଇଛି ଭାଜିବା ପାଇଁ ଟିକେ। ତା ଦେହରେ ମୁଁ ଅଦା ବି ଆଡ଼୍ କରିଛି। ଅଦା ଆମେ ଟିକେ ନାକୁ ବି ସେମିତି ଛୋଟ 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 ପିସ୍ ଆକାରରେ କାଟିକି ଆମେ ଅଦାକୁ ବି ଦେଇଦେବା। ଏମିତି ଭାଜିଦେବା, ଟିକେ ଲାଲ ହେଲା ଯାଏ ଟିକେ ଭାଜିଦେବା। ଦେଖନ୍ତୁ, ଲାଲ ହେଲା ଯାଏ ଆମେ ଭଲସେ ଭାଜିଦେବା ତାକୁ, ଲାଲ ହେବା ଯାଏ। ଦେନ୍ ଲାଲ ହେଲା ପରେ ଆମେ ଯେଉଁଟା ଟମାଟୋକୁ ଆମେ ପୁରା ଗ୍ରାଇଣ୍ଡିଙ୍ଗ କରି ରଖିଥିବା, ସେଇଟାକୁ ଆମେ ପକାଇଦେବା ସେଥିରେ। ତାକୁ 3-4 ମିନିଟ୍ ପାଇଁ ଭଲସେ ପୁରା ମାନେ ତେଲରେ ଯଦି ମିକ୍ସ ହେଇଯିବ ସେଥିପାଇଁ। ଦେଖନ୍ତୁ, 3-4 ମିନିଟ୍ ପରେ ଆମର ସେଇଟା ତେଲ ପୁରା ମିକ୍ସ ହେଇଗଲାଣି ତା ଦେହ ସହିତ। ତା ଦେହରେ ଆମେ ଲୁଣ ଆଡ଼୍ କରିଦେବା ସ୍ୱାଦ ଅନୁସାରେ। ଭଲସେ ଆମେ ତାକୁ ଗୋଳେଇକି ତେଲ ସହିତ ମିକ୍ସ କରିଦେବା। ଦେନ୍ ତାପରେ ଆମେ ଚିନି ଅଳ୍ପ ଟିକେ, ଜଷ୍ଟ ଅଳ୍ପ ଟିକେ ହିଁ ଚିନି ତାକୁ ଆଡ଼୍ କରିବା ଟିକେ ନାକୁ। ଦେଖନ୍ତୁ, ଆମର ଅଲରେଡ଼ି ହେଇଗଲାଣି। ତ ହେଲା ସମୟରେ ଆମେ ଟିକେ ଗୋଟେ ଫାଳେ ଲେମ୍ବୁ ହିଁ ଚିପୁଡ଼ି ଦେବା। ସେ ଲେମ୍ବୁ ଚିପୁଡ଼ିଲେ ଆମ କଲର୍ ବି କୁଆଡ଼େ ଯିବନି ଆଉ ଟେଷ୍ଟ ବି ବହୁତ ସୁନ୍ଦର ରହିବ। ତ ଗୋଟେ ଫାଳେ ଲେମ୍ବୁ ଚିପୁଡ଼ି ଦେବା। ତ ଆମର ରେଡ଼ି ହେଇଗଲା ମୋମୋ ଚଟଣି। ଦେଖନ୍ତୁ, କେତେ ସହଜ ଉପାୟରେ ଆଉ ଜଲ୍ଦି ଜଲ୍ଦି ହିଁ ରେଡ଼ି ହେଇଗଲା। ତ କେମିତି ଲାଗିଲା ମୋମୋ ଚଟଣି, କରିବେ ଆଉ ଆମକୁ କହିବେ ନିଶ୍ଚିତ ଭାବେ, କମେଣ୍ଟରେ କୁହନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।